ଘରେ ପରିବା ସରିଯାଇଥିଲେ କିମ୍ବା କିଛି ସ୍ପେଶାଲ ଖାଇବାକୁ ଇଚ୍ଛା ହେଲେ କେବଳ ପାମ୍ପଡ଼ ଥିଲେ ଆପଣ ପାମ୍ପଡ଼କୁ ଏମିତି ଛୋଟ ଛୋଟ କାଟିକି ପୁରା ଚଟପଟା ଆଉ ଟେଷ୍ଟି ଗୋଟାଏ ରେସିପି ବନେଇ ପାରିବେ, ଯାହା ଆପଣଙ୍କୁ ରୁଟି, ପରଟା, ଭାତ ସହିତ ବହୁତ ସୁଆଦିଆ ଲାଗିବ। ତାହେଲେ ଆଜି ଦେଖିନେବା ପାମ୍ପଡ଼ରେ ଗୋଟେ ନୂଆ ରେସିପି, ପାମ୍ପଡ଼ ତରକାରୀ। ପାମ୍ପଡ଼ ତରକାରୀ ଏହି ପ୍ରୋସେସ୍ରେ ଥରେ ବନେଇବେ, ଛୋଟ କ'ଣ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ। ରୁଟି, ପରଟା, ଭାତ ସହିତ ପୁରା ଟେଷ୍ଟି ଲାଗିବ। ଚାଲନ୍ତୁ ଦେଖିନେବା ପାମ୍ପଡ଼ ତରକାରୀ। ତ ସେଇଥିପାଇଁ ଦୁଇଟି ବଡ଼ ସାଇଜ୍ର ଆଳୁକୁ ମୁଁ ଏମିତି ମିଡ଼ିୟମ୍ ପିସ୍ କରିକି କାଟି ନେଇଛି। ତାପରେ ଆଳୁକୁ ମୁଁ ପ୍ରେସର କୁକରରେ ଗୋଟେ ଷ୍ଟିମ୍ ଦେଇକି ସିଝେଇ ନେଇଛି। ଆପଣ ଚାହିଁଲେ ଗୋଟା ସିଝା ଆଳୁ ନେଇକି ଏମିତି ଛୋଟ କରିକି କାଟିପାରିବେ, କିନ୍ତୁ କାଟିକି ସିଝେଇଲେ ସମୟ ବଳିବ ଆଉ ବହୁତ ଶୀଘ୍ର ହେଇଯିବ। ତ ଆଳୁ ସିଝା ମୋର ରେଡ଼ି ଅଛି। ତାପରେ ମୁଁ ଏଠି ନେଇଛି 6ଟି ପାମ୍ପଡ଼। ତ ଯେଉଁ ମାର୍କେଟରେ ପତଳା ପାମ୍ପଡ଼ ମିଳେ, ସେଇ ପାମ୍ପଡ଼ ହିଁ ନେବେ। ରାଶି ଲଗା ପାମ୍ପଡ଼ ନେଲେ ତରକାରୀରେ ଟେଷ୍ଟ ଭଲ ଆସିବନି। ତ ଏହି ପତଳା ପାମ୍ପଡ଼କୁ ପ୍ରଥମେ ଆମେ ଛୋଟ ଛୋଟ କରିକି କାଟି ନେବା। ଏମିତି କାଟି ନେଲେ ଆପଣ ଆଗକୁ ଯେତେବେଳେ ତରକାରୀ ବନେଇବେ, ତରକାରୀରେ ପାମ୍ପଡ଼ ଦେଖିବା ପାଇଁ ଭଲ ଦେଖାଯିବ ଆଉ ତା ସହିତ ଆପଣଙ୍କୁ ପାମ୍ପଡ଼ ଭାଜିଲା ବେଳେ ବି ସୁବିଧା ହେବ। ତ ଏମିତି ଛୋଟ କରିକି ପ୍ରଥମେ ପାମ୍ପଡ଼ କାଟିକି ସାଇଡ଼ରେ ରଖିନେବା। ତାପରେ ତରକାରୀ ବନେଇବା ପାଇଁ ଗୋଟେ କଢ଼େଇ ବସେଇ ନେବା। କଢ଼େଇରେ ଆମେ 4ରୁ 5 ବଡ଼ ଚାମଚ ତେଲ ପକାଇ ନେବା। ତେଲ ମୁଁ ଥରକେ ପକାଇ ନେଉଛି। ତ 5 ଚାମଚ ଏମିତି ତେଲ ପକାଇ ନେଲା ପରେ ତେଲକୁ ହାଇ ଫ୍ଲେମ୍ରେ ଗରମ କରିଦେବା। ତେଲ ଭଲ ଭାବେ ଗରମ ହେଇସାରିଲା ପରେ କାଟିକି ରଖିଥିବା ପାମ୍ପଡ଼ ପକାଇ ନେବା ଆଉ ପାମ୍ପଡ଼କୁ ଛାଣିକି ବା ଭାଜିକି ବାହାର କରିନେବା। ତ ଏଠି ଦେଖନ୍ତୁ, ପାମ୍ପଡ଼ ଏମିତି ଛାଣି ହେଇଗଲା ପରେ ଆମେ ପାମ୍ପଡ଼ ବାହାର କରିନେବା। ଆଉ ସେମ୍ ପ୍ରୋସେସ୍ରେ ବଳିଥିବା ସବୁଗୁଡ଼ା ପାମ୍ପଡ଼ ମୁଁ ଛାଣି ନେଇଛି। ସେମିତିରେ ପାମ୍ପଡ଼ ଛାଣିବା ପାଇଁ ବହୁତ କମ୍ ତେଲ ହିଁ ଲାଗିବ। ତ ପାମ୍ପଡ଼ ଛଣା ଆମର ରେଡ଼ି ଅଛି। ତାପରେ ସେଇ କଡ଼େଇରେ ଆମେ ସିଝେଇକି ରଖିଥିବା ଆଳୁକୁ ଟିକେ ଭାଜି ନେବା, ଯାହାଦ୍ୱାରା ତରକାରୀରେ ବହୁତ ବଢ଼ିଆ ଟେଷ୍ଟ ଆସିବ। ଆଳୁରେ ପକାଇ ନେବା ପାଉ ଚାମଚ ହଳଦୀ ଗୁଣ୍ଡ ଆଉ ପାଉ ଚାମଚ ଲୁଣ। ଲୁଣ ଆଉ ହଳଦୀ ପକାଇକି ହାଇ ଫ୍ଲେମ୍ରେ ଆମେ ଭଲ ଭାବେ ଟିକେ ଭାଜି ନେବା, ଯେମିତି ହାଲକା ଗୋଲ୍ଡେନ୍ କଲର୍ ଆସିଯିବ। ତ ଦେଖନ୍ତୁ, ଏମିତି ଟିକେ ଭାଜିଲା ଭଳି ହେଲେ ଏଇ ଷ୍ଟେଜ୍ରେ ଆମେ ଆଳୁକୁ ବାହାର କରିନେବା। ସିଝା ଆଳୁକୁ ଏମିତି ଭାଜିକି ବନେଇବେ, ଦେଖିବେ ବହୁତ ଟେଷ୍ଟି ଲାଗିବ। ତ ସବୁଗୁଡ଼ା ଆଳୁ ମୁଁ ବାହାର କରି ନେଇଛି, ଜମା ତେଲ ଦେଇନି। ସେଇ ଯେଉଁ ବଳି ଯାଇଥିବା ତେଲରେ ଆମେ ଫୁଟଣ ଲଗେଇ ନେବା। ସେଥିରେ 2 ଖଣ୍ଡ ଡାଲଚିନି, 2ଟି ଗୁଜୁରାତିକୁ ଟିକେ ଛେଚିକି ଆଉ ଅଧା ଛୋଟ ଚାମଚ ଜିରା ପକାଇ ନେଉଛି ଆଉ ଗୋଟିଏ ତେଜପତ୍ର ବି ପକାଇ ନେଉଛି। ଫୁଟଣ ଭାଜି ହେଇଗଲା ପରେ 3ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ପକାଇ ନେଉଛି। ତ ପିଆଜ ଟିକେ ଅଧିକା ହିଁ ଦେବେ। ତାପରେ ପିଆଜକୁ ଆମେ ପୁରା ଗୋଲ୍ଡେନ୍ କରିକି ଭାଜିବା। ତ ଏଠି ଆପଣ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି 3-4 ମିନିଟ୍ ସମୟ ଦେଇକି ଏମିତି ଗୋଲ୍ଡେନ୍ ପିଆଜ ହେଇଗଲା ପରେ ସେଥିରେ ଗୋଟେ ବଡ଼ ଚାମଚ ଅଦା ରସୁଣକୁ ଛେଚିକି ପକାଇ ନେବା। ତ ଏଠି ମୁଁ 5ରୁ 7 କୋଳା ରସୁଣ ଆଉ 1 ଇଞ୍ଚ ଅଦାକୁ ଭଲ ଭାବେ ଛେଚି ନେଇଛି ବା କୁଟି ନେଇଛି ଆଉ ଗୋଟେ ଦେଢ଼ ଚାମଚ ଖଣ୍ଡେ ପକାଇ ନେଇଛି। ଅଦା ରସୁଣକୁ 1 ମିନିଟ୍ ପାଇଁ ଭାଜି ହେବା ପାଇଁ ଦେବା। ତାପରେ ସେଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ କୋରିକି ପକାଇ ନେବା, କିମ୍ବା ଆପଣ ଚାହିଁଲେ ଭଲ ଭାବେ ଛୋଟ ଛୋଟ କରି କାଟିକି ପକାଇ ପାରିବେ। ଟମାଟୋ ଥରେ ମିଶାଇ ନେବା। ତାପରେ ମୁଁ ଏଠି ଗୋଟେ ଛୋଟ ଚାମଚ ପୁରା ଲୁଣ ପକାଇ ନେଉଛି, ଯାହାଦ୍ୱାରା ଟମାଟୋ ଆଉ ମସଲା ସବୁକିଛି ନରମ ହେଇଯିବ। ଟମାଟୋ ମିଶାଇ ନେଲା ପରେ ଘୋଡ଼େଇକି 2-3 ମିନିଟ୍ ପାଇଁ କୁକ୍ କରିବା। 3 ମିନିଟ୍ ପରେ ଟମାଟୋ ଦେଖନ୍ତୁ, ଏଠି ପୁରା ନରମ ହେଇସାରିଲାଣି। ଥରେ ଏଠି ଭଲ ଭାବେ ମିଶାଇ ନେବା। ତାପରେ ସେଥିରେ ଆମେ ଗୋଟେ ଚାମଚ, ଯେଉଁ ଘରେ ଆମେ ଚାମଚ ବ୍ୟବହାର କରନ୍ତି, ସେଥିରେ ଗୋଟେ ଚାମଚ ବେସନ ପକାଇ ନେବା, ଯାହାଦ୍ୱାରା ଗ୍ରେଭି ବହୁତ ବଢ଼ିଆ ବନିବ। ତାପରେ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, ଅଧା ଚାମଚ ଜିରା ଗୁଣ୍ଡ ଏବଂ ଗୋଟେ ଚାମଚ ଚିକେନ୍ ମସଲା ପାଉଡ଼ର ଦେଇ ନେଉଛି। ତ ଏବେ ଆମେ ସବୁକିଛି ଭଲ ଭାବେ ମିଶାଇବା। ତ ମସଲା ଏଠି ଦେଖନ୍ତୁ ଶୁଖିଲା ଅଛି, ତ ଅଳ୍ପ ଅଳ୍ପ ପାଣି ଦେଇକି ଏଠି ଆମେ ମସଲାକୁ ଆଉ 2-3 ମିନିଟ୍ ପାଇଁ କଷିବା। ତ ଏଠି ମୁଁ ଅଳ୍ପ ପାଣି ଦେଇକି ମିଶାଇ ନେଲା ପରେ ଏବେ ଆମେ ଲୋ ଫ୍ଲେମ୍ରେ 1ରୁ 2 ମିନିଟ୍ ପାଇଁ ଛାଡ଼ି ନେବା। ମସଲାରୁ ତେଲ ଏମିତି ଟିକେ ଉପରକୁ ଆସିଲେ ଗୋଟେ ଚାମଚ ଆମେ ଦହି ପକାଇ ନେବା। ଦହି ପକାଇକି ଲୋ ଫ୍ଲେମ୍ରେ ରଖିକି ଭଲ ଭାବେ ମିଶାଇ ନେବା। ଦହି ଆପଣ ଚାହିଁଲେ ସ୍କିପ୍ କରିପାରିବେ, କିନ୍ତୁ ଦହି ଦେଇକି ବନାନ୍ତୁ, ବହୁତ ଟେଷ୍ଟି ବନିବ। ତ ଯେହେତୁ ଦହି ଦେଲେ ଟେଷ୍ଟ ବାଲାନ୍ସ କରିବା ପାଇଁ ଛୋଟ ଚାମଚରେ ଅଧା ଚାମଚ ମୁଁ ଚିନି ପକାଇ ନେଉଛି ଆଉ ମସଲା ପୁରା ଭଲ ଭାବେ ମିଶାଇ ନେବା।
ମସଲା ଶୁଖିଗଲେ ଆପଣ ଅଳ୍ପ ପାଣି ଦେଇକି ବି ମିଶାଇ ପାରିବେ। ତ ଭଲ ଭାବେ ମିଶାଇ ନେଲା ପରେ ଘୋଡ଼େଇକି ଆଉ 2-3 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ କୁକ୍ କରିବା। ତ ଏଠି ଦେଖନ୍ତୁ, 3 ମିନିଟ୍ ପରେ ଦେଖନ୍ତୁ, କଲର୍ ଦେଖନ୍ତୁ କେତେ ସୁନ୍ଦର ଆସିଛି। ତେଲ ବି ଉପରକୁ ଆସିଗଲାଣି। ପୁଣି ଭଲ ଭାବେ ମିଶାଇବା। ଏବେ ଆମେ ସେଥିରେ ଭାଜିକି ରଖିଥିବା ଆଳୁ ପକାଇ ନେବା। ଆଳୁ ବି ଭଲ ଭାବେ ମସଲା ସହିତ ମିଶାଇ ନେବା। ତାପରେ ସେଥିରେ ଆମେ 2.5 କପ୍ ବା 2 କପ୍ ଆଉ ଅଧା ଗରମ ପାଣି ଦେଇନେବା। ତରକାରୀରେ ଗରମ ପାଣି ହିଁ ଦେବେ। ତ ଏଠି ପାଣି ଦେଇନେଲା ପରେ ହାଇ ଫ୍ଲେମ୍ କରିକି ତରକାରୀକୁ ଏମିତି ଫୁଟିବା ପାଇଁ ଦେବା। ଥରେ ଏମିତି ଫୁଟି ଆସିଲେ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇକି 3ରୁ 4 ମିନିଟ୍ ପାଇଁ କୁକ୍ କରିବା। 3-4 ମିନିଟ୍ ପରେ କଭର୍ ବାହାର କରୁଛି। ତରକାରୀ ତ ଆମର ଫାଇନାଲି ରେଡ଼ି ଅଛି। ଏବେ ଲାଷ୍ଟରେ ଆମେ ସେଥିରେ ଭାଜିକି ରଖିଥିବା ପାମ୍ପଡ଼ ପକାଇ ନେବା। ପୁରା ଏହି ପ୍ରୋସେସ୍ରେ ଆପଣ ପାମ୍ପଡ଼ ତରକାରୀ ବନେଇବେ, ଦେଖିବେ ଟେଷ୍ଟ ଏତେ ବଢ଼ିଆ ରହିବ କି ଆପଣ ଅନ୍ୟ ସବୁ ତରକାରୀ ପାଖରେ ରଖିକି ଏଇ ତରକାରୀ ଖାଇବେ। ପାମ୍ପଡ଼ ତରକାରୀରେ ଏମିତି ଭଲ ଭାବେ ମିଶାଇ ନେଲା ପରେ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଘୋଡ଼େଇକି ମାତ୍ର 2 ମିନିଟ୍ ପାଇଁ କୁକ୍ କରିବା। 2 ମିନିଟ୍ ପାମ୍ପଡ଼ କୁକ୍ ହେଇସାରିଲା ପରେ ଦେଖନ୍ତୁ, ତରକାରୀର କଲର୍ ବି ବହୁତ ବଢ଼ିଆ ଆସିଛି। ଆଉ ଥରେ ଏମିତି ମିଶାଇ ନେବା। ଲାଷ୍ଟରେ ସେଥିରେ ଗୋଟେ ଛୋଟ ଚାମଚ କସୁରୀ ମେଥି, କିଛି କଟା ଧନିଆ ପତ୍ର ଏବଂ ଅଧା ଚାମଚ ଗରମ ମସଲା ଗୁଣ୍ଡ ଦେଇକି ଥରେ ଭଲ ଭାବେ ମିଶାଇ ନେବା। ଏଠି ଆପଣଙ୍କର ପାମ୍ପଡ଼ ଭାଙ୍ଗିବାର କୌଣସି ଝଞ୍ଝଟ ନାହିଁ। ତ ଏମିତି ମିଶାଇ ନେଲା ପରେ ଏବେ ଆମେ ଘୋଡ଼େଇକି ଗ୍ୟାସ୍କୁ ବନ୍ଦ କରିନେବା। 5 ମିନିଟ୍ ପରେ ଦେଖନ୍ତୁ, ତରକାରୀର କଲର୍ ଆଉ ଗ୍ରେଭି ବା ଝୋଳ ବି ବହୁତ ବଢ଼ିଆ ଅଛି ଆଉ ପାମ୍ପଡ଼ ଆଳୁ ତରକାରୀର ଟେଷ୍ଟ ବି ବହୁତ ବଢ଼ିଆ ରହିବ। ଥରେ ଏହି ତରକାରୀ ନିଶ୍ଚୟ ବନାନ୍ତୁ। ଆଶା କରୁଛି ପସନ୍ଦ ଆସିବ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।